ଯେଉଁଭଳି ଭାବରେ ଦିନକୁ ଦିନ ରାଜଧାନୀରେ ଅପରାଧ ବଢୁଛି, ଲୁଟତରାଜ ବଢୁଛି ଏବଂ ଗୋଟିଏ ପଟେ ପୁଲିସର ନୀରବତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡେଲ୍ଟା ଛକର ସେ ସୁନା ଦୋକାନରେ ଆମେ ରହୁଛୁ। ଦେଖନ୍ତୁ, ଆପଣଙ୍କୁ ସେ ସୁନା ଦୋକାନର ଚିତ୍ର ମଧ୍ୟ ଦେଖାଇବୁ ଯେ ଗତକାଲି ଯେଉଁଭଳି ଭାବରେ ରାତି ପାଖାପାଖି 3:30 ସମୟରେ ଲୁଟ୍ ହୋଇଥିବା କଥା କହୁଛନ୍ତି ମାଲିକ। ମାଲିକଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନାରେ ମଧ୍ୟ ଗୋଟେ ଏତଲା ମଧ୍ୟ ଦିଆଯାଇଛି ଏବଂ ଏତଲା ଆଧାରରେ ଖଣ୍ଡଗିରି ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁଭଳି ଭାବରେ ଆପଣ ଦେଖନ୍ତୁ, କଟର ସାହାଯ୍ୟରେ ଦୋକାନକୁ କଟାଯାଇଛି, ଯେ କେଉଁଭଳି ଭାବରେ ଯୋଜନା କରିଛନ୍ତି ନିହାତି ଭାବରେ ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ଆପଣଙ୍କୁ ଆମେ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ସଟରକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି ଏବଂ ପରବର୍ତ୍ତୀ ସମୟରେ କାଚକୁ ଭଙ୍ଗାଯାଇଛି, ଦୋକାନ ଭିତରକୁ ପଶିଛନ୍ତି ସେମାନେ। ଆମେ ରିଆକ୍ସନ ମଧ୍ୟ ନେବା। ଏଠି ସୁନା ଦୋକାନୀର ମାଲିକ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ପୁରାପୁରି ପାଖାପାଖି କୋଟିଏ ଟଙ୍କାର ସୁନା ଚୋରି ହୋଇଥିବା କଥା ବର୍ତ୍ତମାନ ସେ କହୁଛନ୍ତି ଏବଂ ସୁନା ଦୋକାନର ମାଲିକ ଅଛନ୍ତି ଆମ ସହିତ। ଆପଣଙ୍କୁ ସେ ସୁନା ଦୋକାନ ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ସୁନା ଦୋକାନରେ ଚୋରି ହୋଇଛି। ଇଏ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣ ଭାଇ କ'ଣ କହିବେ, କେଉଁ ସମୟରେ ଚୋରି ହେଲା? ଆପଣଙ୍କ ଦୋକାନରେ ଇଏ ପ୍ରଥମ ଚୋରି ହୋଇଛି ନା ଆଗରୁ ଚୋରି ହୋଇଥିଲା? କ'ଣ କହିବେ?
ଏଇଟା ସାର୍ ପ୍ରଥମ ଥର ତ ଚୋରି ହେଇଛି। ଏଟେମ୍ ଆଉ ଗୋଟେ ଦୋକାନ ଏଇ ପାଖାପାଖି ଏରିଆରେ ପାଖାପାଖି ସାର୍ 3 ଥର ଆଟେମ୍ ହେଇଛି ଗୋଟେ ଦୋକାନରେ, ବୁଝିଲେ ନା? ଏଇ ଆମ 2 ମାସ ଆଗରୁ ଏଠି ଡେଲ୍ଟା ଛକରେ ଆଜ୍ଞା ଥରେ ହେଇଛି, ବୁଝିଲେ ନା? ସବୁ ଥର ଏଇଟା ମାନେ କିଏ ଗୋଟେ ଅଛନ୍ତି, ସେ ସବୁବେଳେ ସୁନା ଦୋକାନକୁ ହିଁ ନଜର କରୁଛନ୍ତି।
ଟଙ୍କାର ସୁନା ଥିଲା ଆପଣଙ୍କ ପାଖରେ?
ସାର୍, ମୋ ପାଖରେ ପାଖାପାଖି 51 କେଜି ପାଖାପାଖି ସୁନା ଯାଇଛି ସାର୍, ମାନେ 50-60 ଲାକ୍ସରେ। ଆଉ ସାର୍ ପାଖାପାଖି 10 ଲକ୍ଷ ଟଙ୍କାର ରୂପା ସାର୍ ଯାଇଛି।
ଆପଣ କ'ଣ ଭାବୁଛନ୍ତି ଯେ ରାସ୍ତା ସାଇଡରେ ଦୋକାନ ରହିଛି, ଦୋକାନରୁ ରାତିରେ ଚୋରି ହଉଛି ଏବଂ କେହି ଜାଣିପାରୁନାହାନ୍ତି, ପୋଲିସ ପାଖରେ ଖବର ରହୁନି, କ'ଣ ଭାବୁଛନ୍ତି ଆପଣ? ଇଏ ଗୋଟେ ଯୋଜନାବଦ୍ଧ ଚୋରି?
ଯୋଜନା ତ ସାର୍ ତ ମୁଁ କହିପାରୁନି ଏପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମ କିଛି ଆମେ କ୍ଲୁଟା ପାଉନୁ, କେମିତି ସାର୍ ଆମେ କହିବୁ ଏତେ ବଡ଼ କଥାଟା?
ସିସିଟିଭି ରହିଛି, ସିସିଟିଭି କୁ ବର୍ତ୍ତମାନ ସମୟରେ ନଜର ରଖାଯାଉଛି କି? ଆଖପାଖରେ ଯୋଉ ସିସିଟିଭି କ୍ୟାମେରା ରହିଛି, ଆପଣଙ୍କର ସିସିଟିଭି ମଧ୍ୟ ରହିଛି, ତାର ହାର୍ଡ ଡିସ୍କ ଗୋଟେ ଚୋରି ହୋଇଥିବା କଥା କୁହାଯାଉଛି କି?
ନାଇଁ, ମୋର ମେସିନଟା ହିଁ ନେଇକି ପଳେଇଛନ୍ତି, ପୁରା ଡିଭିଆର ମେସିନଟା ହିଁ ନେଇକି ପଳେଇଛନ୍ତି ମୋର।
ଦେଖନ୍ତୁ କେଉଁଭଳି ଭାବରେ ରହିଛି ଦୋକାନ ଭିତରକୁ ଆପଣଙ୍କୁ ଆମେ ନେଇକି ଯିବୁ। ଦୋକାନ ଭିତରର ଦୃଶ୍ୟ ଦେଖନ୍ତୁ, ପୁରା ଯେତେ ସୁନା ଥିଲା ସବୁ ସୁନାକୁ ଏମାନେ ଲୁଟ୍ କରି ନେଇଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ କେମିତି କାଚ ସେମାନେ ଭାଙ୍ଗିଛନ୍ତି ଆପଣ ଦେଖୁଛନ୍ତି ଚିତ୍ର କନକ ନ୍ୟୁଜ୍ରେ। ଦେଖନ୍ତୁ କେମିତି ସେମାନେ ତାଲା ଭାଙ୍ଗିଛନ୍ତି ଏବଂ କାଚ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଆପଣ ଦେଖୁଛନ୍ତି ଏଇ ଯୋଉ ରହିଛି, ଇଏ ଯୋଉ ଦୋକାନ ରହିଛି, ଏଇ ଦୋକାନ ଭିତରେ ହିଁ ସେମାନେ ପଶିଥିଲେ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏଇ ଦୋକାନର କୁ କାଟି କଟର ସାହାଯ୍ୟରେ ସେମାନେ ପଶିଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଚ ମଧ୍ୟ ଭାଙ୍ଗିକି ପଡ଼ିଛି। ଇଏ କାଚ ଭାଙ୍ଗିବା ପରେ ସେମାନେ ଦୋକାନ ଭିତରେ ପଶିଥିଲେ। ଦୋକାନର ସୁନା ଗହଣା ଯେଉଁ ଜାଗାରେ ଥିଲା ତାକୁ ସେମାନେ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ କାଟିଛନ୍ତି, ଭାଙ୍ଗିଛନ୍ତି। ଆପଣ ସେ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ସବୁ କଟାକଟି କରି ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦୋକାନରେ ଯେତେ ସୁନା ଥିଲା ସବୁ ସୁନାକୁ ସେମାନେ ନେଇଯାଇଛନ୍ତି। ମାନେ ବର୍ତ୍ତମାନ ସୁନା ଦୋକାନୀ ସର୍ବଶାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଛନ୍ତି ସୁନା ଦୋକାନର ଚିତ୍ର, ସବୁ ସୁନସାନ, କୌଣସି ଜାଗାରେ ସୁନା ନାହିଁ, ସବୁ ଭାଙ୍ଗିକି ପଡ଼ିଛି ଆପଣ ଦେଖୁଛନ୍ତି। ଆଉ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସାହସ କରିଛନ୍ତି ସେମାନେ, ସବୁ ଜାଗାକୁ ବର୍ତ୍ତମାନ ସେମାନେ ସଫା କରିଦେଇଛନ୍ତି, ସୁନା ରଖିନାହାନ୍ତି, ରୂପା ରଖିନାହାନ୍ତି, ଷ୍ଟ୍ରଙ୍ଗ ରୁମ୍କୁ ସେମାନେ କାଟିକି ନେଇଛନ୍ତି, କଟର ମଧ୍ୟ ସେମାନେ ବ୍ୟବହାର କରିଛନ୍ତି। ମୋଟା ଲୁହାକୁ କାଟିବା ପାଇଁ ଯେଉଁ କଟର ଲାଗିଥାଏ ସେ କଟରକୁ ସେମାନେ ବ୍ୟବହାର କରିଛନ୍ତି। ଏବଂ ତାଲା ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖାଇବି ଯେ କେମିତି ତାଲା ଗୁଡ଼ିକୁ ମଧ୍ୟ ସେମାନେ କାଟି ଦେଇଛନ୍ତି, କଟର ଗୁଡ଼ିକୁ ମଧ୍ୟ କାଟିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଦୋକାନ ଭିତରେ ପଶି ସିସିଟିଭିର ଯେଉଁ ଫୁଟେଜ ରହିଥିଲା, ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। ହାର୍ଡ ଡିସ୍କକୁ ମଧ୍ୟ ସେମାନେ ଏଠାରେ ଯେଉଁ ମେସିନ୍ ଲାଗିଥିଲା ସିସିଟିଭିର ଯେଉଁ ଭିଜୁଆଲ ଯେ କେଉଁଭଳି ଭାବରେ ସେମାନେ କେଉଁଭଳି ଭାବରେ ଭିତରେ ପଶିଲେ ସବୁକିଛି ସିସିଟିଭିରେ ନିହାତି ଭାବରେ କଏଦ ହେଇଥିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭିର ମେସିନ୍କୁ ମଧ୍ୟ ସେମାନେ ଚୋରି କରିକି ନେଇଯାଇଛନ୍ତି। ଆମ ସହିତ ଦୋକାନର ମାଲିକ ଯୋଡ଼ି ହେଉଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଚୋରି ହେଲା, କ'ଣ ହେଲା, କ'ଣ କହିବେ?
ମାନେ ସେମାନେ ରାତିରେ ଆସିକିରି ଗ୍ରିଲ୍ କାଟିକିରି, ସଟର କାଟିକିରି, କାଚ ଡୋର୍ ଅଛି ଲକ୍, ସେଇଟାକୁ ଭାଙ୍ଗିକିରି ଭିତରକୁ ପଶିକିରି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି।
କେତେ ଟଙ୍କାର ଚୋରି ହେଇଛି କଣ କହିବେ?
ଆନୁମାନିକ କୋଟିଏରେ ଉପରେ ଯାଇଛି ଆଜ୍ଞା, କୋଟିଏରେ ଉପରେ ଯାଇଛି ଆଜ୍ଞା।
କ'ଣ ସୁନା କେତେ ଥିଲା?
ସୁନା କେଜି ପାଖାପାଖି 10 କେଜିର ଅଧିକା ରୂପା ଥିଲା, ପ୍ଲସ୍ କ୍ୟାସ୍ 1.5 ଲକ୍ଷ ଥିଲା। ସବୁ ଜିନିଷ ପୁରା ଖାଲି କରିଦେଇଛନ୍ତି। ଖାଲି ଯାହା ଆମର ଲୋକରେ ବନ୍ଦ ଥିଲା ସେ ବଞ୍ଚିଛି, ବାକି ସବୁ ଜିନିଷ ପୁରା ଖାଲି କରିକି ନେଇଯାଇଛନ୍ତି।
ଦେଖନ୍ତୁ, ଯେତେ ସୁନା ଥିଲା ସବୁ ସୁନାକୁ ସେମାନେ ଲୁଟ୍ କରି ନେଇଯାଇଛନ୍ତି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଲାଗିଥିବା ଯେଉଁ ମେସିନ୍ ରହିଛି, ସେ ମେସିନ୍କୁ ମଧ୍ୟ ସେମାନେ ଲୁଟ୍ କରି ନେଇଯାଇଛନ୍ତି।
ନିହାତି ଭାବରେ ସୌମ୍ୟ, କିନ୍ତୁ ଯେଉଁଭଳି ପ୍ରକାର ସୂଚନା ମିଳିଛି ଯେ ଯେଉଁ ସିସିଟିଭିର ଯେଉଁ ମେସିନଟି ଥିଲା ତାକୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ
ଏ ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ ଯେ ପ୍ରଥମେ ଗ୍ରିଲକୁ କଟାଯାଇଛି, ତାପରେ ସଟରକୁ ମଧ୍ୟ କଟାଯାଇଛି ଏବଂ କାଚକୁ ମଧ୍ୟ କାଟି ଏଇ ଲୁଟ୍ କରାଯାଇଛି। ଯେହେତୁ ସିସିଟିଭିର ଯେଉଁ ମେସିନଟି ରହିଥାଏ ଯାହାଦ୍ୱାରା ଫୁଟେଜ ଗୁଡ଼ିକ ରେକର୍ଡ ହୋଇଥାଏ, ତାକୁ ମଧ୍ୟ ଯେହେତୁ ଦୁର୍ବୃତ୍ତମାନେ ଚୋରି କରିଦେଇଛନ୍ତି, ତେବେ ବର୍ତ୍ତମାନ ସମୟରେ କାହାକୁ ଆଧାର କରିକି ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଇଛି। ଚାରିପଟେ ଲାଗିଥିବା, ଦୋକାନର ଚାରିପଟେ ଲାଗିଥିବା ସିସିଟିଭି, ଆଖପାଖ ପଡ଼ିଶା ଦୋକାନରେ ଲାଗିଥିବା ସିସିଟିଭିର ଫୁଟେଜକୁ ବର୍ତ୍ତମାନ ସମୟରେ ପୁଲିସ ଯାଞ୍ଚ କରୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୋକାନ ମାଲିକଙ୍କ ବୟାନ, ଦୋକାନ ମାଲିକଙ୍କ ପୁଅଙ୍କ ବୟାନ, ସେ ସବୁକୁ ବର୍ତ୍ତମାନ ସମୟରେ ପୁଲିସ କୋଉଠି ନା କୋଉଠି ଖାପ ଖୁଆଉଛି ଏବଂ ତାଳମେଳ ରହୁଛି କି ନାହିଁ, କେଉଁ ସମୟରେ ଚୋରି ହେଲା। ଯେହେତୁ ଗତକାଲି ରାତିରେ ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷାର ଫାଇଦା ନେଇ ଚୋରମାନେ ଲୁଟ୍ କରିବା ପାଇଁ ଯୋଜନା କରିଥାଇ ପାରନ୍ତି ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି।
ନିହାତି ଭାବରେ ବର୍ଷାର ଫାଇଦା ନେଇ ହୁଏତ ଦୁର୍ବୃତ୍ତମାନେ ଏହି ଲୁଟ୍ କରିବାକୁ ଯୋଜନା କରିଥିଲେ ଏବଂ ଯେଉଁଭଳି ପ୍ରକାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ସଟର ଭାଙ୍ଗି, ଗ୍ରିଲ୍ ଭାଙ୍ଗି ଏବଂ କାଚ କାଟି ଚୋରମାନେ କିଭଳି ପ୍ରକାର ଏହି ଲୁଟ୍ କରିଛନ୍ତି, ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତ ନିହାତି ଭାବରେ ରହିଥିବ ଏବଂ ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ିବ ସବୁ ଘଟଣାର ସବୁ ସତ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।